ନିତି ଆୟୋଗ ଉପାଧ୍ୟକ୍ଷ ଶ୍ରୀ ରାଜୀବ କୁମାର ଓ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସି ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ବିକାଶମୂଳକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି କିପରି ବିକାଶ ଦିଗରେ କାର୍ଯ୍ୟ କରିପାରିବେ, ସେ ନେଇ ଆଲୋଚନା କରାଯାଇଛି। ରାଜ୍ୟ ସରକାର ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏହା ସମାଧାନ ପାଇଁ ଉଦ୍ୟମ କରାଯିବ ଏବଂ ଓଡ଼ିଶାକୁ ପ୍ରଶଂସା କରି ଶ୍ରୀ କୁମାର କହିଛନ୍ତି ଯେ 2011ରୁ 2020 ମଧ୍ୟରେ ଓଡ଼ିଶାର ମୁଣ୍ଡପିଛା ଆୟ ବଢ଼ିଛି। ବିକାଶ ପ୍ରକ୍ରିୟାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆକାଂକ୍ଷା ଜିଲ୍ଲାରେ ଭଲ କାର୍ଯ୍ୟ ପାଇଁ କି କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ସାମିଲ ହୋଇ ନିତି ଆୟୋଗ ଉପାଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଗତ 2 ଦଶନ୍ଧିରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଆଖି ଦୃଶିଆ ବିକାଶ ହୋଇଛି। ଆମ ବିକାଶମୂଳକ କାର୍ଯ୍ୟ ମାଓବାଦୀ କାର୍ଯ୍ୟକଳାପକୁ କମାଇ ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କରାଯାଉଛି। ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ପାଇଁ ରାଜ୍ୟ ସରକାର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଗର୍ଭବତୀ ମହିଳା ଓ ସ୍ତନପାନ କରାଉଥିବା ମାଆମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ ସରକାର ବହୁ ପରିମାଣରେ ନିବେଶ କରୁଛନ୍ତି ଏବଂ ଓଡ଼ିଶା ଏବେ ଉତ୍ପାଦନ ଓ ଖଣି ଭିତ୍ତିକ ଶିଳ୍ପରେ ଏକ ଆକର୍ଷଣୀୟ ପୁଞ୍ଜିନିବେଶ ସ୍ଥାନ ପାଲଟିଛି। ରାଜ୍ୟର ବହୁ ଦିନର ପ୍ରସଙ୍ଗ ଉପରେ ଆଲୋକପାତ କରି ସେ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟର କ୍ଷତିକୁ ଭରଣା କରିବାରେ ରାଜ୍ୟ ସରକାର ଭାରାକ୍ରାନ୍ତ ହେଉଛନ୍ତି। ଫଳରେ ଭିତ୍ତିଭୂମି କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ଆଗ ଧାଡ଼ିର ରାଜ୍ୟ ସହ ତାଳ ଦେଇ ଚାଲିବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକତା ରହିଛି। ଓଡ଼ିଶାରେ ମଧ୍ୟ ଅଷ୍ଟ୍ରେଲିଆ ଭଳି ବିକାଶ ହୋଇପାରିବ। ଓଡ଼ିଶାରେ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ରହିଛି। ଫଳରେ ରାଜ୍ୟର ଅପାର ସମ୍ଭାବନା ରହିଛି। ଓଡ଼ିଶାରେ ମୁଣ୍ଡପିଛା ଆୟ ବଢ଼ିଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେଲେ, ବିଦେଶୀ ପୁଞ୍ଜିନିବେଶ ଅଧିକ ହୋଇପାରିଲେ ଓଡ଼ିଶା ଅଷ୍ଟ୍ରେଲିଆରେ ପରିଣତ ହୋଇପାରିବ। ଏଭଳି ସ୍ୱପ୍ନ ଦେଖାଇଛନ୍ତି ନିତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ସେ କହିଛନ୍ତି, ରାଜ୍ୟରେ କିପରି ଅଧିକ ନିବେଶ ହେବ, ସେ ଦିଗରେ ପଦକ୍ଷେପ ନିଆଯିବା ଜରୁରୀ। ବୈଠକରେ ନିତି ଆୟୋଗ ଉପାଧ୍ୟକ୍ଷ ଶ୍ରୀ କୁମାର ରାଜ୍ୟର ମୁଣ୍ଡପିଛା ଆୟ ବୃଦ୍ଧି, କୃଷି କ୍ଷେତ୍ରରେ ପ୍ରଗତି ଦେଖି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଖଣି କାର୍ଯ୍ୟକଳାପକୁ 1 ପ୍ରତିଶତରୁ 2 ପ୍ରତିଶତରୁ ଅଧିକ ପର୍ଯ୍ୟନ୍ତ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର 3 ଦିନିଆ ଗସ୍ତରେ ବିଭିନ୍ନ ଆଲୋଚନା ସହ ରାଜ୍ୟ ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ଆଜି ସକାଳେ ରାଜୀବ କୁମାର ଶ୍ରୀମନ୍ଦିର ଭ୍ରମଣ କରି ଜଗନ୍ନାଥ ଦର୍ଶନ କରି ଓଡ଼ିଶା ମାଟିକୁ ପ୍ରଶଂସା କରିଛନ୍ତି। Bureau report, Nilachal news.